ମାର୍କ ଲିଖିତ ସୁସମାଚାରରୁ ପାଠ, 4 ଅଧ୍ୟାୟ 1ରୁ 20 ପଦ ପର୍ଯ୍ୟନ୍ତ। ଯୀଶୁ ପୁନର୍ବାର ସମୁଦ୍ର ଉପକୂଳରେ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କ ଚତୁଃପାର୍ଶ୍ୱରେ ଏକ ବିଶାଳ ଜନତା ସମବେତ ହୋଇଥିବା ଯୋଗୁଁ ସେ ସମୁଦ୍ରରେ ଥିବା ଗୋଟିଏ ନୌକାରେ ଯାଇ ବସିଲେ। ସମସ୍ତ ଲୋକ ସମୁଦ୍ର କୂଳରେ ରହିଲେ। ସେ ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ଅନେକ ଉପଦେଶ ଦେବାକୁ ଲାଗିଲେ। ସେ କହିଲେ, ଶୁଣ, ଜଣେ ବୁଣାଳୀ ବିହନ ବୁଣିବାକୁ ବାହାରିଲା। ବୁଣିବା ସମୟରେ କେତେଗୁଡ଼ିଏ ବିହନ ରାସ୍ତା କଡ଼ରେ ପଡ଼ିଲେ ଏବଂ ଆକାଶର ପକ୍ଷୀମାନେ ଆସି ସେଗୁଡ଼ିକୁ ଖାଇଗଲେ। ଅନ୍ୟ କେତେକ ବିହନ ପଥୁରିଆ ଭୂମିରେ ପଡ଼ିଲେ। ଅଳ୍ପ ମାଟି ଥିବାରୁ ସେଗୁଡ଼ିକ ଶୀଘ୍ର ଅଙ୍କୁରିତ ହୋଇ ଉଠିଲେ। କିନ୍ତୁ ସୂର୍ଯ୍ୟ ଉଦୟ ହେବା ପରେ ଚାରାଗୁଡ଼ିକ ପୋଡ଼ିଗଲେ ଏବଂ ମାଟିରେ ଗଭୀରତା ନଥିବାରୁ ଶୁଖିଗଲେ। ପୁଣି କେତେକ ବିହନ କଣ୍ଟାବୁଦା ମଧ୍ୟରେ ପଡ଼ିଲେ। କଣ୍ଟାବୁଦା ବଢ଼ି ସେଗୁଡ଼ିକୁ ଚାପିଦେଲା ଏବଂ ସେଗୁଡ଼ିକ କିଛି ଫଳ ଉତ୍ପନ୍ନ କଲେ ନାହିଁ। ମାତ୍ର କେତେକ ବିହନ ଉତ୍ତମ ମାଟିରେ ପଡ଼ିଲେ। ତନ୍ମଧ୍ୟରୁ କେତେକ 30 ଗୁଣ, କେତେକ 60 ଗୁଣ, କେତେକ 100 ଗୁଣ ଫଳ ଫଳିଲେ। ପୁଣି ସେ କହିଲେ, ଯାହାର କାନ ଅଛି ସେ ଶୁଣୁ। ସେ ଏକାକୀ ଥିବା ସମୟରେ ସେହି 12 ଜଣ ଓ ସେମାନଙ୍କର ଅନ୍ୟ ସାଥୀମାନେ ତାହାଙ୍କୁ ଏହି ଦୃଷ୍ଟାନ୍ତ ବିଷୟରେ ପଚାରିଲେ। ସେ ସେମାନଙ୍କୁ କହିଲେ, ପରମେଶ୍ୱରଙ୍କ ରାଜ୍ୟର ନିଗୂଢ଼ ରହସ୍ୟ ତୁମମାନଙ୍କୁ ଦିଆଯାଇଛି, କିନ୍ତୁ ଅନ୍ୟମାନଙ୍କୁ ସବୁକିଛି ଦୃଷ୍ଟାନ୍ତ ମାଧ୍ୟମରେ କୁହାଯାଇଛି, ଯେପରି ସେମାନେ ପ୍ରକୃତରେ ଚାହିଁବେ କିନ୍ତୁ ଦେଖିପାରିବେ ନାହିଁ, ଶୁଣିବେ କିନ୍ତୁ ବୁଝିପାରିବେ ନାହିଁ, ଯେପରି ସେମାନଙ୍କ ମନ ପରିବର୍ତ୍ତନ ହୋଇ ଫେରିବ ନାହିଁ ଏବଂ କ୍ଷମା ପାଇବେ ନାହିଁ। ସେ ସେମାନଙ୍କୁ ପଚାରିଲେ, ତୁମେମାନେ କ'ଣ ଏହି ଦୃଷ୍ଟାନ୍ତ ବୁଝିପାରୁନାହଁ? ତେବେ ଆଉ ସବୁ ଦୃଷ୍ଟାନ୍ତ କିପରି ବୁଝିବ? ବୁଣାଳୀ ବାକ୍ୟ ବୁଣେ। କେତେକ ଲୋକ ରାସ୍ତାରେ ପଡ଼ିଥିବା ବିହନ ପରି ବାକ୍ୟ ଶୁଣିବା କ୍ଷଣି ଶୟତାନ ଆସି ତାଙ୍କଠାରୁ ତାହା କାଢ଼ି ନେଇଯାଏ। ଅନ୍ୟ କେତେ ଲୋକ ପଥୁରିଆ ଭୂମିରେ ପଡ଼ିଥିବା ବିହନ ପରି, ସେମାନେ ବାକ୍ୟ ଶୁଣିବା ସଙ୍ଗେ ସଙ୍ଗେ ଆନନ୍ଦରେ ତାହା ଗ୍ରହଣ କରନ୍ତି, କିନ୍ତୁ ସେମାନଙ୍କଠାରେ ଚେର ନ ମାଡ଼ିବାରୁ ଅଳ୍ପକାଳ ପାଇଁ ଦୃଢ଼ ରହନ୍ତି ଓ ବାକ୍ୟ ସକାଶେ ଦୁଃଖ ଓ ନିର୍ଯାତନା ଆସିଲେ ସେମାନେ ବିଚଳିତ ହୋଇ ସଙ୍ଗେ ସଙ୍ଗେ ଓହରି ଯାଆନ୍ତି। ଅନ୍ୟ କେତେକ କଣ୍ଟାବୁଦାରେ ବୁଣାଯାଇଥିବା ବିହନ ସଦୃଶ। ଏମାନେ ବାକ୍ୟ ଶୁଣନ୍ତି, କିନ୍ତୁ ସାଂସାରିକ ଚିନ୍ତା, ଧନର ମୋହ ଏବଂ ଅନ୍ୟ ସମସ୍ତ ବିଷୟ ଲାଳସା ବାକ୍ୟକୁ ଚାପି ପକାନ୍ତି ଓ ତାହା ଫଳ ଦିଏ ନାହିଁ। ପୁଣି ଅନ୍ୟମାନେ ଉର୍ବର ଜମିରେ ବୁଣାଯାଇଥିବା ବିହନ ସଦୃଶ୍ୟ। ସେମାନେ ବାକ୍ୟ ଶୁଣି ଶ୍ରବଣ କରନ୍ତି ଏବଂ 30 ଗୁଣ, 60 ଗୁଣ ଓ 100 ଗୁଣ ଫଳ ଫଳନ୍ତି। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ଦୃଷ୍ଟାନ୍ତ ମାଧ୍ୟମରେ ପାଖାପାଖି 40ରୁ 50ଟି ଦୃଷ୍ଟାନ୍ତ ସେ କହିଯାଇଅଛନ୍ତି। ଏହି ଦୃଷ୍ଟାନ୍ତ ମାଧ୍ୟମରେ ସେ ଆମମାନଙ୍କୁ ସ୍ୱର୍ଗରାଜ୍ୟ ବିଷୟରେ, ସ୍ୱର୍ଗର ଶାସନ ବିଷୟରେ, ପବିତ୍ର ଆତ୍ମାଙ୍କ ଶାସନ ବିଷୟରେ, ପ୍ରଭୁଙ୍କର ଶାସନ ବିଷୟରେ ଆମମାନଙ୍କୁ ବୁଝେଇଥାନ୍ତି। ତ୍ରୈକ୍ୟ ପରମେଶ୍ୱର କେମିତି ଏହି ସଂସାରକୁ ପରିଚାଳନା କରନ୍ତି, ଏହି ପୃଥିବୀକୁ ପରିଚାଳନା କରନ୍ତି, ସେହି ବିଷୟରେ ସେ ଆମମାନଙ୍କୁ କହିଥାନ୍ତି। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ତାହାଙ୍କର ଆଜ୍ଞାବହ ହେବା। ପୃଥିବୀ, ଗ୍ରହ ନକ୍ଷତ୍ର ଯେତେ ସବୁ ସୃଷ୍ଟି ଯେମିତି ତାହାଙ୍କର ଆଜ୍ଞାବହ ହୋଇଛି, ସେହିପରି ଆମମାନେ ମଧ୍ୟ ସ୍ୱାଧୀନ ବ୍ୟକ୍ତିମାନେ ପ୍ରଭୁଙ୍କର ଆଜ୍ଞା ମାନି ନିଜ ଜୀବନକୁ ପରିଚାଳନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଥାନ୍ତି। ଆଉ ବିଶେଷ କରି ସେ ଆମମାନଙ୍କୁ କହିଥାନ୍ତି ଯେ ଏ ସ୍ୱର୍ଗରାଜ୍ୟ ବିଷୟରେ ଆମମାନଙ୍କୁ ବୁଝିବାର ଶକ୍ତି ଦେଇଛନ୍ତି, କିନ୍ତୁ ଅନ୍ୟମାନେ ବୁଝିପାରନ୍ତି ନାହିଁ।
ସେଥିପାଇଁ ସେ ସେମାନଙ୍କୁ ଉପମା, କାହାଣୀ, ଦୃଷ୍ଟାନ୍ତ ମାଧ୍ୟମରେ ସେମାନଙ୍କୁ ସେ ଶିକ୍ଷା ଦେଇଥାନ୍ତି। କାରଣ ସେମାନେ ବୁଝନ୍ତି ନାହିଁ, ସେମାନଙ୍କୁ ଦିଆଯାଇ ନାହିଁ ବୁଝିବା ଶକ୍ତି। ପବିତ୍ର ଆତ୍ମାଙ୍କର ବୁଝିବା ବରଦାନ ସେମାନେ ପାଇନାହାନ୍ତି। କିନ୍ତୁ ଆମମାନେ ପବିତ୍ର ଆତ୍ମାଙ୍କର ସପ୍ତଦାନ ଦୀକ୍ଷା ସ୍ନାନ ସମୟରେ ପାଇଅଛୁ। ସେଥିପାଇଁ ଆମମାନେ ଅତି ସହଜରେ ପବିତ୍ର ଗ୍ରନ୍ଥକୁ, ବାଇବଲକୁ ଆମମାନେ ବୁଝିଥାଉ, କିନ୍ତୁ ଅନ୍ୟମାନେ ବୁଝିନଥାନ୍ତି। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବୁଣାଳୀର ଦୃଷ୍ଟାନ୍ତ ଦେଇ ସେମାନଙ୍କୁ କହୁଛନ୍ତି। ବୁଣାଳୀ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ। ସେ ବିହନ ବୁଣୁଛନ୍ତି। ବିହନ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ, ତାହାଙ୍କର ବାଣୀ। ସେ ତାହାଙ୍କର କଥା, ତାହାଙ୍କର ବାଣୀ ସେ ବୁଣନ୍ତି। ତାହାଙ୍କର କଥା, ତାହାଙ୍କର ଶିକ୍ଷା, ତାହାଙ୍କର ନୈତିକତା ସବୁ ସେ ବୁଣନ୍ତି। କିନ୍ତୁ ଚାରି ରକମର ଲୋକ ଆମେ ଅଛୁ। ପଥୁରିଆ ମାଟି ପରି ବା ସେଇ ବାଟର ମାଟି ପରି, କଣ୍ଟାବୁଦାର ମାଟି ପରି ଆଉ ଭଲ ମାଟି ପରି। ଏହି ଚାରି ରକମର ଲୋକ ବା ଚାରି ରକମର ମାଟି ଅଛି। ସେହି ଚାରି ରକମର ମନୁଷ୍ୟମାନେ ଆମମାନେ। ଆମମାନଙ୍କ ହୃଦୟ ଏହି ଚାରି ରକମର ମାଟି ପରି। ତେଣୁ ଯେଉଁମାନେ ପଥୁରିଆ ଭୂମିରେ ଜୀବନଯାପନ କରନ୍ତି, ତାଙ୍କର ହୃଦୟ କଠିନ। ସେଥିପାଇଁ ତାହାଙ୍କ ହୃଦୟକୁ ପ୍ରଭୁଙ୍କର ବାକ୍ୟ ପଶେ ନାହିଁ। ତେଣୁ ଚଢ଼େଇମାନେ ଆସି ସେଗୁଡ଼ାକ ନେଇଯାଆନ୍ତି ବା ଶୈତାନ ଆସି ସେଗୁଡ଼ାକ ନେଇଯାଏ। କାରଣ ପ୍ରଭୁଙ୍କର ବାକ୍ୟ ଆମ ହୃଦୟରେ ପଶେ ନାହିଁ, ଆମ ହୃଦୟରେ ଭେଦ କରେ ନାହିଁ। ଆଉ ଯେଉଁ ପଥୁରିଆ ମାଟିର ସେହି ଲୋକମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଶୁଣି ଖୁସି ହୁଅନ୍ତି, କିନ୍ତୁ ତାହାଙ୍କର ହୃଦୟ ଗଭୀର ନଥିବା ଯୋଗୁଁ, ତାହାଙ୍କର ବିଶ୍ୱାସ ଦୃଢ଼ ନଥିବା ଯୋଗୁଁ ସେମାନେ ଶୁଖିଯାଆନ୍ତି, ମରିଯାଆନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତି, କିନ୍ତୁ କଣ୍ଟା ବୁଦା ଥିବା ଯୋଗୁଁ ସେମାନେ ମରିଯାଆନ୍ତି। ଯେତେବେଳେ ଯାତନା, ତାଡ଼ନା ସବୁ ଆସେ, ଏ ପୃଥିବୀର ମୋହ ମାୟା, ଟଙ୍କା ପଇସା ଲାଳସାରେ ଆମମାନେ ବୁଡ଼ିଯାଉ। ସେଥିପାଇଁ ଆମମାନେ ଆଉ ପ୍ରଭୁଙ୍କ ବାକ୍ୟ ଆମ ଜୀବନରେ ଫଳବନ୍ତ ହୁଏ ନାହିଁ। କିନ୍ତୁ ଚତୁର୍ଥ ମାଟି ଯେଉଁ ଭଲ ମାଟି, ଯାହାର ହୃଦୟ ଭଲ, ଯାହାର ମନ ଭଲ, ଯିଏ ଇଚ୍ଛାରେ, ସ୍ୱାଧୀନତାରେ ଆଉ ଭଲ ଭାବରେ ତାହା ଗ୍ରହଣ କରେ, ପାଳନ କରେ, ସେ ଫଳବନ୍ତ ହୁଏ। 30 ଗୁଣ, 60 ଗୁଣ ଓ 100 ଗୁଣ ଫଳବନ୍ତ ହୁଏ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ହିଁ ବୁଣାଳୀର ଦୃଷ୍ଟାନ୍ତ କହୁଛନ୍ତି ଆଉ ତାହାକୁ ସେ ବ୍ୟାଖ୍ୟା କରୁଛନ୍ତି। ତେଣୁ ଆମମାନେ ପ୍ରଭୁଙ୍କର ବାକ୍ୟକୁ ଆମମାନେ ଶୁଣିବାର ଅଛି, ତାହାକୁ ଆମମାନେ ବ୍ୟାଖ୍ୟା କରିବାର ଅଛି। ତେଣୁ ଏହି ଦୁଇଟି ଅର୍ଥ, ବିଶେଷ କରି ତାର ଆକ୍ଷରିକ ଅର୍ଥ, ତା ସହିତ ତାହାର ଆଧ୍ୟାତ୍ମିକ ଅର୍ଥ। ଆକ୍ଷରିକ ଅର୍ଥ ଯେମିତି ମାଟି, ବୁଣାଳୀ, ଏସବୁ ସବୁ ଆକ୍ଷରିକ ଅର୍ଥ। ଆକ୍ଷରିକ ଅର୍ଥରେ ଆମେ ବୁଝିପାରୁ ସେ କାହାଣୀ, ତାର କାର୍ଯ୍ୟ। ଆଉ ତା ସହିତ ତାର ଆଧ୍ୟାତ୍ମିକ ଅର୍ଥ ଗୁଡ଼ାକ ହେଉଛି ଯୀଶୁଖ୍ରୀଷ୍ଟ ନିଜେ ବୁଝେଇ ଦେଉଛନ୍ତି। ବୁଣାଳୀ କିଏ, ତାର ଆଧ୍ୟାତ୍ମିକ ଅର୍ଥ, ବିହନ କ'ଣ, ସେସବୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ବୁଝେଇ ଦେଉଛନ୍ତି।